ଖୁସିରେ ଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ସକାଳୁ ସକାଳୁ ତ ସକାଳୁ ସକାଳୁ ଭାବୁଛି ପୁଅ ପାଇଁ କ'ଣ ଟିଫିନ୍ ବନେଇବି। ତ ଏପଟେ ଉପମା ବନାଉଛି, ଉପମା ମଟର ତରକାରୀ ଟିଫିନ୍ଟାକୁ କରିକି ଦେବି, ତା ପାଇଁ ବନାଉଛି। ତ ଆପଣ ତ ଜାଣିଥିବେ, ପିଲାମାନଙ୍କର ଡେଲି ଡେଲି ନୂଆ ନୂଆ ଟିଫିନ୍ ଦରକାର। ଏକା ପ୍ରକାର ଟିଫିନ୍ ସେମାନେ ନେବେନି। ଆଜିକାଲି ପିଲା ତ ଡେଲି ତାଙ୍କର ନୂଆ ନୂଆ ରେସିପି ଦରକାର। ତ ଏପଟେ ଉପମା ଆଉ ମଟର ତରକାରୀ ଟିଫିନ୍ ବନାଉଛି। ଏପଟେ କିଛି ଆଇରନ୍ କରିବା ପାଇଁ ପଡ଼ିଥିଲା, ତାକୁ ସବୁ ଆଇରନ୍ କରିଦେଉଛି। ମୋର ଯାହା ବି ଆଇରନ୍ କରିବା ପାଇଁ ଥାଏ, ମୁଁ ସକାଳୁ ସକାଳୁ ସବୁ ପ୍ରେସ୍ କରିଦିଏ। ଲଞ୍ଚରେ ଆଜି ବନେଇଛି ମାଛ ଆଉ ପୋଇ, ବୁଟ ଡାଲି ଏସବୁ ପକେଇକି ସବୁ ଘାଣ୍ଟ, ପୋଇ ଘାଣ୍ଟ, ମାଛ ପକେଇକି। ତ ଏପଟେ ଚୁନା ମାଛ ବି ଆସିଛି, ତାକୁ ବି ଭାଜିବି ବୋଲି ତାକୁ ଧୋଇକି ରଖିଛି। ଶୀତ ଦିନ ତ ବାହାରେ ଟିକେ ଖରା ପଡ଼ିଥିଲା, ବାହାରେ ଟିକେ ଆସିଥିଲି ଖରା ଖାଇବା ପାଇଁ। ଏଇଟା ହେଉଛି ରାତି ଟାଇମ୍, ଭିଡ଼ିଓଟା କଣ୍ଟିନ୍ୟୁ ରଖିଥିଲି। ରାତିରେ ପୁଅର ଟିକେ ପ୍ରୋଜେକ୍ଟ ବନାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଯାହା କରିଥିଲି ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ମୋର।